ଆଜି କାଲି ମକର ସଂକ୍ରାନ୍ତି ସରିଯାଇଛି, ତ ଆଜି ଆମେ କାଲିର ଆମର ବହୁତ ଚକି ବାକି ଥିଲା, ଆଜି ଆମେ ସେଇଟା ଉଡ଼େଇବା। ଆଉ ମୋ ସାଙ୍ଗେ ଦୁଇଟା ମୋ ଭାଇ ଅଛନ୍ତି, ଯାହା ଗୋଟେ ହେଲା ଠୁବା ଆଉ ବୁବୁ। ତାଙ୍କ ଭିତରେ ଆଜି କମ୍ପିଟିସନ୍ କରିବା। ଦେଖନ୍ତୁ, ଚାଲିବା, ଦେଖନ୍ତୁ କେମିତିକା କମ୍ପିଟିସନ୍ ହେଉଛି ତାଙ୍କ ଭିତରେ। ଚାଲନ୍ତୁ, let's go. ଏଇଟା ହେଲା ବୁବୁର ହାପି ନ୍ୟୁ ଇୟର୍ ଚକି। ଆଉ ହାପି ନ୍ୟୁ ଇୟର୍ ଚକି ଏଇଟା ହେଲା ବୁବୁର, ଏଇଟା ହେଲା ଠୁବାର ଚକି, ଆଉ ଏଇଟା ଠୁବା ନଠେଇ। ଷ୍ଟାର୍ଟ ହବ ବୁବୁ ଭର୍ସେସ୍ ଠୁବା, ବୁବୁ ଭର୍ସେସ୍ ଠୁବୁ, ବୁବୁ ଭର୍ସେସ୍ ଠୁବା। ଦେଖିବା ଆଜି କାହା ଚକି କାଟୁଛି। କାଲି ଆମେ ବୁଲାବୁଲିରେ ବେଶୀ ଚକି ଉଡ଼େଇ ପାରୁନଥିଲୁ, ତେଣୁ ଆଜି ଉଡ଼ିଆ ହେଉଛି ବୁବୁ ଭର୍ସେସ୍ ଠୁବା। ଯାହା ଚକି କଟିବ ସିଏ 100 ଦବ। ହଁ। ଠୁବା କଟିଗଲା, କଟିଗଲା ପିଲାଟରେ, ମନ ଦୁଃଖ। 100 ଏଇନା ଦବ। ଠୁବା ହାରି ଯାଇଛି ଦି ବାଜି ଯାକ। ଠୁବା ହାରିଲା, 200 ଟଙ୍କା ବୁବୁକୁ ଆଜି ଦବ। ଦେଖନ୍ତୁ, ଗଲା ସେଠୁ କୁଆଡ଼େ କୁଆଡ଼େ, ଦେଖ ଗଲା। ଠୁବା ଆଜି ଦି ବାଜି ହାରିଗଲା।
ଆମ ଘର ଆଗରେ ଯଜ୍ଞ ହେବ ବୋଲି ଏଠି ସବୁ ଟେଣ୍ଟ ଫେଣ୍ଟ ଟଣା ହେବ। ତେଣୁ ଜେସିବି ଦେଖନ୍ତୁ ଆସିଯାଇଛି ଆଉ ପୁରା ପଡ଼ିଆଟାକୁ ପୁରା ସଫା କରିଦେଇଛି। ଏଠି ଆମର ରାମଲୀଳା, ରାମ ନାଟକ ଆଉ ବହୁତ ସାରା ନାଚ ଗୀତ ଏସବୁ ବି ହେବ। ତ ଯଜ୍ଞ ସରିଲା ପରେ ଆମର ଏଇଟା କ୍ରିକେଟ୍ ଫିଲ୍ଡ ହେଇଯିବ। ତ ତେଣୁ ଦେଖନ୍ତୁ କେଉଁ ଭଳିଆ ଭାବେ ଜେସିବି କାମ କରୁଛି। ଆମକୁ ବି ବହୁତ ମଜା ଲାଗୁଛି ଏସବୁ ଦେଖିବାକୁ। ତ ମୁଁ ବି ଟିକେ ଦେଖିଦେଲି, ମୁଁ କହିଲି ଚାଲନ୍ତୁ ଟିକେ ବ୍ଲଗ୍ କରିଦେବା। ଏଇଟା ହେଲା ଆମ ଘର।
ଆମ ଫିଲ୍ଡ କାମ ଦେଖନ୍ତୁ, ପୁରା ଫିଲ୍ଡ କାମ ପାଖାପାଖି ହେଇଗଲେ, ଖାଲି ସମାନ ହବ, ଖାଲି ସମାନ ହବ।
ଏଠି
ଆଉ ଏଠି ଗୋଟେ ସର୍କଲ ମ୍ୟାଚ୍ଟା ପଡ଼ିବ ଆମର, ସର୍କଲ ମ୍ୟାଚ୍ ଏଠି ସବୁ ପଡ଼ିବ।
ତାପରେ ଆମେ ଗାଡ଼ିରେ ବାହାରି ପଡ଼ିଥିଲୁ ଶିଶୁ ଓଭରବ୍ରିଜ୍ ଦେଖିବା ପାଇଁ।
ଟର୍ନିଂ।
ସନ୍ଧ୍ୟା ହେଇଗଲା ପରେ ମୁଁ ଯାଇଥିଲି ଗାନ୍ଧୀ ପାର୍କ ବୁଲିବାକୁ। ଟିକେ ବୁଲିବାକୁ ଗଲା ପରେ ସେଠି ଦେଖିଲି ବହୁତ ସାରା ଫୁଲ ହେଇଥିଲା ଆଉ ଚାରିଆଡ଼େ ବି ବହୁତ ସାରା ଲୋକ ଜଗିଂ କରିବାକୁ ଯାଉଛନ୍ତି ସନ୍ଧ୍ୟାବେଳେ। ତ ମୁଁ ବି ଟିକେ ତାଙ୍କ ହାତରେ ବୁଲାବୁଲି କରିଦେଲି। ଆଉ ଦେଖନ୍ତୁ, ପୁରା କୁହୁଡ଼ି ବି ଟିକେ ଟିକେ ପଡ଼ିଗଲି, ସେଥିପାଇଁ ବେଶୀ ଫୋନ୍ କ୍ୟାମେରା ବି ବେଶୀ ଭଲସେ ଆସୁନି।
ଆଜି ଦିନ ଯାକରେ ମାନେ ବହୁତ ସାରା ବୁଲାବୁଲି ଆଉ ଚକି ଉଡ଼ିଆ ଉଡ଼ି ତ ବହୁତ ସାରା ବୁଲାବୁଲି ହେଲା। କିନ୍ତୁ ଆଜି ଦିନ ଯାକି ଗାଡ଼ି ଚଲେଇଲା ବେଳେ ହଠାତ୍ କିନା ମାନେ ଗୋଟେ ଇଏ ହେଇଯାଇଥିଲା, କିନ୍ତୁ ସେଇଟା ତ ଭିଡ଼ିଓ ମୁଁ କରିପାରିନି। ତ ଆଜି ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you for watching.